ଜଳୁଛି ପଶ୍ଚିମ ଓଡ଼ିଶା। ବଲାଙ୍ଗୀରରୁ ବରଗଡ଼, ସୋନପୁରରୁ ସୁନ୍ଦରଗଡ଼, ସବୁଠି ମୁଣ୍ଡଫଟା ଖରା। ଦିନକୁ ଦିନ ଅସହ୍ୟ ହେଉଛି ତାତି। ସକାଳ 8ଟାରୁ ଘରୁ ବାହାରିବା କଷ୍ଟକର ହୋଇପଡ଼ୁଛି। ତା ସାଙ୍ଗକୁ ପିଇବା ପାଣି ସମସ୍ୟା ଏବଂ ଅଘୋଷିତ ବିଜୁଳି କାଟ ଲୋକଙ୍କ ଦୁଃଖକୁ ଆହୁରି ବଢ଼ାଇ ଦେଇଛି। ଏ ସମ୍ପର୍କରେ ଆଲୋଚନା କରିଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ବଲାଙ୍ଗୀରରେ ମୁଣ୍ଡ ଫଟା ଖରା, ଧୁ ଧୁ ଖରା, ଝାଞ୍ଜି ପବନ, ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ବଲାଙ୍ଗୀରବାସୀ। ଆଜି ବଲାଙ୍ଗୀରରେ କିଭଳି ରହିଛି ଖରାର ପ୍ରକୋପ, ସିଧାସଳଖ ଆଲୋଚନା କରିବା। କ'ଣ କହିବେ, ଆଜି ଖରାର ପ୍ରକୋପ କେମିତି ରହିଛି?
ଖରାର ପ୍ରକୋପ ବଢ଼ି ବଢ଼ି ଚାଲିଛି। ଗତକାଲିର ଖବରକୁ ନିଆ ଯଦି ଯାଏ, ତାହେଲେ ଆଜି ସକାଳୁ ସକାଳୁ ଅନୁଭୂତ ହେଲାଣି। ଆଜି ମଧ୍ୟ ବୋଧେ ତାପମାତ୍ରା 48 ଉପରକୁ ଛୁଇଁବ। ଆଉ ଏଠି ବେଶୀ ଅନୁଭୂତ ହେଉଛି ଖରାର ତାତି, ଯାଇକି ଯେହେତୁ ଯେଉଁ ବିରାଟ ଗଛ ଗୁଡ଼ାକ ଯେଉଁଟା ଥିଲା ରାସ୍ତା ସାଇଡ଼୍ରେ, ଏ ପ୍ରଶସ୍ତିକରଣ ନାଁରେ ଯେଉଁ ପଦା କରି ଦିଆହେଲା, ତାର ସେଥିପାଇଁ ଏ ଖରାର ବୋଧେ 1 ଡିଗ୍ରୀ ତାପମାତ୍ରା ଅଧିକ ଅନୁଭୂତ ହେଉଛି ଏ ସହରରେ।
କ'ଣ କହିବେ, ଖରାର ପ୍ରକୋପ କେମିତି ରହିଛି ବଲାଙ୍ଗୀରରେ? ବିଶେଷ କରି ଯେଉଁ ଟିଟିଲାଗଡ଼ ତତଲାଗଡ଼ ସାଜିଛି, ଏହାର କାରଣ କ'ଣ ଏବଂ ଜିଲ୍ଲା ପ୍ରଶାସନ ଯାହା ବି ପଦକ୍ଷେପ ନେଇଛି ଖରାର ମୁକାବିଲା କରିବା ପାଇଁ, ଆପଣ କେମିତି ଦେଖୁଛନ୍ତି?
ଖରାର ମୁକାବିଲା କରିବା ପାଇଁ ପ୍ରଶାସନ ତରଫରୁ କିମ୍ବା ସରକାର ତରଫରୁ କୌଣସି ପ୍ରକାର ବ୍ୟବସ୍ଥା ଦେଖାଯାଉ ନାହିଁ। ଦିନକୁ ଦିନ, ବର୍ଷକୁ ବର୍ଷ ହୁ ହୁ ହୋଇକରି ତାପମାତ୍ରା ବଢ଼ି ଚାଲିଛି। ଗତ ଥର 45 ଥିଲେ, ଏଥର 47 48 ଡିଗ୍ରୀ ପର୍ଯ୍ୟନ୍ତ ଯାଉଛି ବଲାଙ୍ଗୀରରେ। ବିଶେଷ କରି ଏଠି ବ୍ୟାପକ ବନୀକରଣର ଦରକାର ଏବଂ ଯେଉଁ କଂକ୍ରିଟ ଘର ସବୁ ଆପଣ ଦେଖନ୍ତୁ, ଗୋଟେ ଘର ଦୁଇ ଲୋକ ଥିବେ, ୱାଇଫ୍ ହଜବେଣ୍ଡ ଦୁଇ ଲୋକ ଥିବେ, କିନ୍ତୁ ସେମାନେ ବିରାଟ ବିରାଟ କୋଠା ନିର୍ମାଣ କରୁଛନ୍ତି, ଯାହାର ଫଳରେ କଂକ୍ରିଟ ରାସ୍ତା ତିଆରି ହେଉଛି ଏବଂ କଂକ୍ରିଟ ଘର ଯେତିକି ଦରକାର ନାହିଁ, ଆବଶ୍ୟକତା ଠାରୁ ଅଧିକା ହେବାର ଫଳରେ ସବୁ ବିକିରଣ ହୋଇକରି ଆହୁରି ଦିନକୁ ଦିନ ବହୁତ ଜୋର ଖରା ବାଧୁଛି ଏବଂ ଲୋକମାନେ ଦେଖାଯାଉଛି ଯେ ପ୍ରାୟ ପ୍ରାୟ ନିଜର କାମ ଧନ୍ଦା ନଥିଲେ କେହି ବାହାରୁ ନାହାନ୍ତି।
କ'ଣ କହିବେ, ଖରାର ପ୍ରକୋପ କେମିତି ରହିଛି?
ଖରାର ପ୍ରକୋପଟା ଦିନକୁ ଦିନ ବଢ଼ି ଚାଲିଛି ଆଉ ଜନସାଧାରଣ ବହୁତ ଅସୁବିଧା ଫେସ୍ କରୁଛନ୍ତି। ମାନେ ଖରାରେ ବାହାରିବାଟା ବହୁତ ଅସୁବିଧା ହେଲାଣି।
ଖରାରେ ବାହାରିବାକୁ କଷ୍ଟକର ହେଉଛି। କ'ଣ କହିବେ, ଖରାର ପ୍ରକୋପ ଦିନକୁ ଦିନ ବଢ଼ୁଛି, କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ତାତି ବର୍ଷକୁ ବର୍ଷ ଅଧିକ ହେବାରେ ଲାଗିଛି। ଏଥିରେ ଜନଜୀବନ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାତିର ପ୍ରକୋପରେ ଲୋକ ବହୁତ ଅସୁବିଧା ଭୋଗୁଛନ୍ତି। ବନ୍ଧ ଗୁଡ଼ା ସବୁ ଶୁଖିଗଲାଣି, ପାଣିର ଅସୁବିଧା ଚାଲିଛି। ଏଥିରେ ଜନଜୀବନ ବହୁତ ମାନେ ଅସୁବିଧାର ସମ୍ମୁଖୀନରେ ପଡ଼ୁଛନ୍ତି।
କ'ଣ କହିବେ, ବିଶେଷ କରି ଯେଉଁ ଟିଟିଲାଗଡ଼ର ସ୍ଥିତି, ବଲାଙ୍ଗୀରର ସ୍ଥିତି କହିବା, ଏହା ସହିତ ଜଳକଷ୍ଟ, ଅଘୋଷିତ ବିଦ୍ୟୁତ କାଟ, କିଭଳି ହଇରାଣ ହେଉଛନ୍ତି ବଲାଙ୍ଗୀରବାସୀ?
ମାନେ ଗୋଟେ ବନ୍ଧରେ ପାଣି ଥିବା ଆର୍ ମାଛ ମାନେ ଥିବେ, ପାଣି ଶୁଖିଗଲେ ଯେନ୍ତା ହେନ୍ତା ଛଟପଟ ହଉଛନ୍, ଡହଳ ବିକଳ ହଉଛନ୍। ଗୋଟେ କଥା ଦେଖୁନ୍, ରୋଡ଼ର ସବୁ ରାସ୍ତା ଯେନ୍ ଛାଇ ଦଉଥିଲା ଗଛ କାଟିଦେଲ ଆର୍ ଗଛ ଜଗାଲେ। ବୃକ୍ଷରୋପଣ ନାଁରେ ସ୍ୱାଧୀନତା ଆରମ୍ଭ ଠାରୁ 2019 ପର୍ଯ୍ୟନ୍ତ ଯେତେଟା ବୃକ୍ଷରୋପଣ ହେଇଛେ, ସେତେଟା ଗଛ କେତେଟା ବଞ୍ଚିଛେ ହିସାବ ଦେବେ ଆପଣମାନେ, ପଚାରୁନ୍ ଆପଣ।
ନିଶ୍ଚିତ ଭାବରେ ଯଦି ଖରାର ପ୍ରକୋପ କହିବା ବଢ଼ୁଛି ବଲାଙ୍ଗୀରରେ ଏବଂ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ବଲାଙ୍ଗୀରବାସୀ। ଗୋଟିଏ ପଟେ ଖରାର ତାତି, ଏହା ସହିତ ଜଳକଷ୍ଟ ଏବଂ ଅଘୋଷିତ ବିଦ୍ୟୁତ କାଟ, ହଇରାଣ ହେଉଛନ୍ତି ବଲାଙ୍ଗୀରବାସୀ। ବଲାଙ୍ଗୀରରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।